ମାଇନିଂ କମ୍ପାନୀ ସହ ମାଓ ଲିଙ୍କ୍। କନ୍ଧମାଳର ତୁମୁଡ଼ିବନ୍ଧରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ଘଟଣାରେ ବଡ଼ ଖୁଲାସା କରିଛନ୍ତି anti Naxal operation ADG Sanjeev Panda। ସେ କହିଛନ୍ତି ଯେ ଏହି ଚଢ଼ଉରେ ଯେଉଁ କମ୍ପାନୀର ଡିଟୋନେଟର ଜବତ ହୋଇଛି, ଗତ ମାସରେ ଏକ ମାଓ କ୍ୟାମ୍ପରୁ ସେହି କମ୍ପାନୀର ଡିଟୋନେଟର ମିଳିଥିଲା। ଏଥିରୁ ଯାହା ଜଣାପଡ଼ୁଛି, ମାଓବାଦୀମାନଙ୍କୁ ମଧ୍ୟ ବିସ୍ଫୋରକ ଚୋରା ଚାଲାଣ ହେଉଛି। ତେବେ ସିଧାସଳଖ କମ୍ପାନୀରୁ ମାଓବାଦୀଙ୍କୁ ବିସ୍ଫୋରକ ଚାଲାଣ ହେଉଛି ନା ଯେଉଁମାନେ କମ୍ପାନୀରୁ ବିସ୍ଫୋରକ ଆଣୁଛନ୍ତି ସେମାନେ ମାଓବାଦୀଙ୍କୁ ସପ୍ଲାଏ କରୁଛନ୍ତି, ତାର ତଦନ୍ତ ଚାଲିଛି ବୋଲି କହିଛନ୍ତି ADG Sanjeev Panda।
ମାଇନିଂ କମ୍ପାନୀ ସହ ମାଓ ଲିଙ୍କ୍, ଆନ୍ଧ୍ରରୁ ଓଡ଼ିଶା ଯାଏଁ ଲମ୍ବିଛି ଚେର। ସୂଚନା ଦେଲେ anti Naxal operation ADG Sanjeev Panda। ସେ କହିଛନ୍ତି, କନ୍ଧମାଳର ତୁମୁଡ଼ିବନ୍ଧରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ଜବତ ହୋଇଥିବା ପାଖାପାଖି 10 ଟନ୍ ବିସ୍ଫୋରକ ଭିତରେ ଜିଲୋଟିନ୍, ଡିଟୋନେଟର ଆଦି ରହିଛି। ତେବେ ଜବତ ହୋଇଥିବା ଆପେକ୍ସ କମ୍ପାନୀ ଡିଟୋନେଟରରୁ ମିଳିଛି ବଡ଼ ସୁରାଗ। ଗତ ଜୁଲାଇ 17ରେ କନ୍ଧମାଳ ଗୁମା ଜଙ୍ଗଲରୁ ଏକ ମାଓ ଡମ୍ପରୁ ଜବତ ହୋଇଥିବା ବିପୁଳ ବିସ୍ଫୋରକ ମଧ୍ୟରେ ମିଳିଥିଲା ସମାନ ଆପେକ୍ସ କମ୍ପାନୀର ଡିଟୋନେଟର। ଏଥିରୁ ଯାହା ଜଣାପଡ଼ୁଛି, ମାଓବାଦୀମାନଙ୍କୁ ମଧ୍ୟ ବିସ୍ଫୋରକ ଚୋରା ଚାଲାଣ କରାଯାଉଛି। ତେବେ ସିଧାସଳଖ କମ୍ପାନୀରୁ ମାଓବାଦୀଙ୍କୁ ବିସ୍ଫୋରକ ଚାଲାଣ ହେଉଛି ନା ଯେଉଁମାନେ କମ୍ପାନୀରୁ ବିସ୍ଫୋରକ ଆଣୁଛନ୍ତି ସେମାନେ ମାଓବାଦୀଙ୍କୁ ସପ୍ଲାଏ କରୁଛନ୍ତି, ତାହାର ତଦନ୍ତ ଚାଲିଛି ବୋଲି ADG Sanjeev Panda କହିଛନ୍ତି।
2000ଟା ଡିଟୋନେଟର ମଧ୍ୟ ରିକଭର ହେଇଛି, କଡେକ୍ସ ମଧ୍ୟ 38 ଏମିତି ମେଜର ରିକଭରି ହେଇଛି। ଆଉ ସେଟାର ଆମ ଇନଭେଷ୍ଟିଗେସନ୍ ଚାଲିଛି, କେଉଁଠୁ ସପ୍ଲାଇ ହେଉଥିଲା, ଯିଏ ସପ୍ଲାୟର ତାଙ୍କୁ ମଧ୍ୟ ପିକଅପ୍ କରାହେଇଛି ଏବଂ ଯେଉଁଠିକି ଦେଉଥିଲେ ସେଟା ମଧ୍ୟ ତାଙ୍କୁ ମଧ୍ୟ ଆମେ ପିକଅପ୍ କରିଛୁ। ଆଉ ଏଥିରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଯେ ଯେଉଁଠୁ ସପ୍ଲାଇ ହେଉଥିଲା ତା ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି।
ଏହି ବିସ୍ଫୋରକର ଚେର ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ନିକଟରେ ବିସ୍ଫୋରକ ଜବତ ଘଟଣାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ତଳଦାନ୍ତଲିଙ୍ଗି ଗାଁର ଆଲୋକ ପାତ୍ର, ଗୋପାଳପୁର ଆମ୍ବପୁଆର ହେମନ୍ତ ସେଠୀ, ଭବାନୀପାଟଣା ମନ୍ଦିରପାଟଣାର ଶକ୍ତିରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି। ତେବେ ସେମାନଙ୍କର ମାଓବାଦୀଙ୍କ ସହ ଲିଙ୍କର ପ୍ରମାଣ ମିଳିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଏମାନଙ୍କ ପାଖରେ ବିସ୍ଫୋରକ ଆଣିବାର ଲାଇସେନ୍ସ ରହିଛି କି ନାହିଁ, ଏମାନେ କାହାକୁ କାହାକୁ ବିସ୍ଫୋରକ ଚାଲାଣ କରୁଥିଲେ, ଏମାନଙ୍କ ନିକଟରୁ କେଉଁ ମାଓ ସଂଗଠନ ବିସ୍ଫୋରକ ନେଉଥିଲେ, ତାହାର ଛାନଭିନ ଆରମ୍ଭ କରିଛି ଗୁଇନ୍ଦା ବିଭାଗ।
ମାଓଇଷ୍ଟଙ୍କୁ ଏଗୁଡ଼ା ଇନଡାଇରେକ୍ଟଲି ଚାଲାଣ ହେଉଥିବାର ସମ୍ଭାବନା ରହିଛି। ତେଣୁ ସେଇ ଦିଗରେ ଆମେ ଅଧିକ ତଦନ୍ତ କରିବୁ ଯେ ଏଇଟା କେଉଁ ଜାଗାରୁ ଲିକେଜ୍ ହେଉଛି ବା ମାଓଇଷ୍ଟଙ୍କ ହାତରେ ପହଞ୍ଚୁଛି, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏଥିରେ।
କଳାହାଣ୍ଡି ସୀମାନ୍ତ ତୁମୁଡ଼ିବନ୍ଧ କୋଟଗଡ଼ ଅଞ୍ଚଳରେ KKBN ମାଓ ସଂଗଠନ ସକ୍ରିୟ ଥିବାରୁ ଏହି ବିସ୍ଫୋରକ ସେମାନଙ୍କ ଲିଙ୍କରେ ଥିବା ସନ୍ଦେହ କରାଯାଉଛି। ଜବତ ଜିଲୋଟିନ୍ କମ୍ପାନୀ ମାଲିକଙ୍କୁ ମଧ୍ୟ ସ୍କାନରକୁ ନେଇ ଚାଲିଛି ମାରାଥନ ଜେରା। ଅନ୍ୟ ପଥର ମାଫିଆଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ ବୋଲି ସୂଚନା ମିଳିଛି। ଲଘୁ ଖଣିଜ ଲୁଟେରାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଲେ ମାଓ ଲିଙ୍କ ନେଇ ପ୍ରମାଣ ମିଳିପାରେ। ଏଭଳି ଖବର ମିଳିବା ପରେ ଆକ୍ସନ ମୋଡକୁ ଆସିଛି ଗୁଇନ୍ଦା ବିଭାଗ। ଦକ୍ଷିଣ ଓଡ଼ିଶାର ଏସ୍ପିମାନଙ୍କୁ ଏନେଇ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ 267ଟି ପଥର କୁଆଁରୀ ଥିବାବେଳେ 88ଟି ପଥର ଖାଦାନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣି ଉତ୍ତୋଳନ ପାଇଁ ଅନୁମତି ମିଳିଛି। ଯେଉଁମାନେ ପଥର ଖାଦାନ ପାଇଁ ଅନୁମତି ନେଇଛନ୍ତି, ସେମାନେ ଖଣିରେ ବ୍ୟବହାର ପାଇଁ କେତେ ବିସ୍ଫୋରକ ଆଣିଛନ୍ତି, ଆଣିଥିବା ବିସ୍ଫୋରକ କେଉଁ କାର୍ଯ୍ୟରେ କେତେ ଲଗାଇଛନ୍ତି, ତାହାର ଯାଞ୍ଚ କରୁଛି ଗୁଇନ୍ଦା ବିଭାଗ। ଏଥିସହିତ ସ୍ଥାନୀୟ ପୋଲିସ ମଧ୍ୟ ଏହାର ତନାଘନା କରୁଛି।
ସେଟା ଗାଇଡ଼ଲାଇନ୍ସ ଅନୁସାରେ ସବୁ ଏନଫୋର୍ସମେଣ୍ଟ ଜାରି ରହିବ ନିଶ୍ଚିତ ଭାବରେ ଏବଂ ଯେଉଁଠି ବି ଏକ୍ସପ୍ଲୋସିଭ୍ ଲାଇସେନ୍ସ ଗୁଡ଼ାକ ନେଇଛନ୍ତି, ସେଗୁଡ଼ାକ ପ୍ରପର ୱେରେ ସେଟାକୁ ମେଣ୍ଟେନ୍ କରୁଛନ୍ତି କି ନାହିଁ, ସେସବୁ ଆମେ ଯାଞ୍ଚ କରିବୁ।
ଏଇଟା ଯେଉଁ ଏକ୍ସପ୍ଲୋସିଭ୍ ଅଛି, ସେ ମାନେ ୱିଦାଉଟ୍ ଲାଇସେନ୍ସ ସେମାନେ ଆନ୍ଧ୍ରାରୁ ଆଣିକି ଏ ଓଡ଼ିଶାରେ ଡିଫରେଣ୍ଟ ପଥର ବ୍ଲାଷ୍ଟିଂରେ ଯେଉଁମାନେ ଲାଗିଛନ୍ତି, ତାଙ୍କୁ ସପ୍ଲାଇ କରୁଥିଲେ ସେଟା।
ଗୋଟେ ପଟେ ଓଡ଼ିଶାକୁ ମାଓମୁକ୍ତ କରିବାକୁ ଜୋରଦାର ଅପରେସନ ଜାରି ରହିଥିବା ବେଳେ ଏବେ ବିସ୍ଫୋରକ ଚୋରା ଚାଲାଣକାରୀଙ୍କ ସହ ମାଓ ଲିଙ୍କର ଖୋଳତାଡ଼କୁ ଜୋରଦାର କରାଯାଇଛି। Bureau report, news 7।